ଆଖି, କାନ, ନାକ, ମୁହଁକୁ ବାରମ୍ବାର ଲଗେଇବନି, ହେଲା? ମାସ୍କ ବ୍ୟବହାର କରିବ।
କରୋନା ଭୟ ଏବେ ସମସ୍ତଙ୍କୁ ଗ୍ରାସ କରୁଛି। ସେ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଆସିକା ବ୍ଲକ ବାବନପୁର ଗ୍ରାମରେ। ଏଠି ସ୍ୱାସ୍ଥ୍ୟକର୍ମ ଅଛନ୍ତି, ବ୍ଲକର ମଧ୍ୟ କର୍ମଚାରୀ ଅଛନ୍ତି, ସଚେତନତାକୁ ଆଗକୁ ନେଉଛନ୍ତି। ତେବେ ଏ ପରିପ୍ରେକ୍ଷୀରେ ଲୋକେ କେତେ ସଚେତନ ହେଲେଣି, କିଭଳି ତାଙ୍କର କାର୍ଯ୍ୟକୁ ବ୍ୟବସ୍ଥିତ ମଧ୍ୟରେ କରୁଛନ୍ତି, ସେ ସମ୍ପର୍କରେ ଆମେ ବୁଝିବା ଯେ ଆମର ପାଖରେ ଅଛନ୍ତି ବ୍ଲକର ଜଣେ କାର୍ଯ୍ୟକାରୀ। କ'ଣ କହିବେ, କେମିତି ଆପଣ ସଚେତନ କରୁଛନ୍ତି ଲୋକଙ୍କୁ?
ସାର୍, ପ୍ରତି ଘର ପ୍ରତିଦିନ ଆମର 10ଟା ପୂର୍ବରୁ ମାନେ ପ୍ରତି ଘରକୁ ମାଆମାନଙ୍କୁ, SHG ମାଆମାନଙ୍କୁ ଧରି ପ୍ରତି ଘରକୁ ଗୋଟେ ଗୋଟେ ଘରକୁ ଯାଇ ପ୍ରତିଦିନ ଆମେ ବୁଝେଇଥାଉଛୁ ସଚେତନ ବିଷୟରେ, କିପରି ସେମାନେ ସଫାସୁତୁରା ରହିବେ, ରୋଷେଇ କରିବା ପୂର୍ବରୁ ସଫା ହାତ ରଖିବେ, ବାଥରୁମ୍ ଆସିଲେ ସଫା କରିବେ, ଶୋଇବା ପୂର୍ବରୁ ହାତ ଗୋଡ଼ ଧୋଇ ଶୋଇବେ, ଘରେ କିପରି ଜରୁରୀ ପରିସ୍ଥିତି ହେଲେ ଘରୁ ବାହାରିବେ, ନଚେତ ଘର ଭିତରେ ଲକଡାଉନ୍ ପର୍ଯ୍ୟନ୍ତ ସେମାନେ ସରକାର ନିର୍ଦ୍ଦେଶକୁ ପାଳନ କରି ରହିବେ। ଦାଣ୍ଡରେ ମଧ୍ୟ ଲୋକମାନଙ୍କୁ ଆମେ ବାହାରକୁ ବାହାରିବା ପାଇଁ ମନା। ଆଉ ତାପରେ ଆମର GP level meeting ପ୍ରତିଦିନ ହେଉଛି। ପ୍ରତିଦିନ ଯେଉଁମାନେ ଆମର ବାହାରୁ ଆସିଛନ୍ତି ଅନ୍ୟ ରାଜ୍ୟରୁ, ସେମାନଙ୍କ ଘରକୁ ଯାଇ ଅଙ୍ଗନବାଡ଼ି ୱାର୍କର, ଆଶା ଦିଦି, ANM ଆଉ ଆମେ ବି ମାନେ ସୁପରଭାଇଜର, CDPO, ବ୍ଲକର ଇଏ ବ୍ଲକ ତହସିଲଦାର, BDO ସମସ୍ତେ, ନୋଡ଼ାଲ ଅଫିସର ସମସ୍ତେ ଯାଇ ସେମାନେ ଯେଉଁମାନେ ଆସିଛନ୍ତି ସେମାନେ 14 ଦିନ ଘର ଭିତରେ ରହିବେ, କାହା ସାଥିରେ ମଧ୍ୟ ମିଶିବେନି, ଘରୁ ବାହାରିବେ ନାହିଁ। ଏହା ଆମେ ସଚେତନ କରୁଛୁ।
ଏ ସଚେତନତା କାର୍ଯ୍ୟକ୍ରମ ତାଙ୍କେ ଆଗକୁ ବଢ଼ାଉଛନ୍ତି, ଲୋକେ ମଧ୍ୟ ଏବେ ଗ୍ରହଣ କରିବାରେ ଲାଗିଲେଣି। ଆକୁ ପରୀକ୍ଷା କରିବା ପାଇଁ ମଧ୍ୟ ଅଧିକାରୀମାନେ ମଧ୍ୟ ଯାଞ୍ଚରେ ଆସୁଛନ୍ତି। ବାବନପୁର ଗ୍ରାମର ଗୋଟେ ସଦସ୍ୟ ଅଛନ୍ତି, ତ କ'ଣ କହିବା, କିଭଳି ଲୋକମାନଙ୍କ ପାଖକୁ ଯାଉଛନ୍ତି ଆପଣ, କ'ଣ କ'ଣ ଜିନିଷ ଧରିକି ଯାଉଛନ୍ତି, ତାଙ୍କୁ କେମିତି କହୁଛନ୍ତି ରହିବା ପାଇଁ?
ଆମେ ପ୍ରତିଦିନ ସକାଳ 10ଟା ବେଳକୁ ସେମାନଙ୍କ ଘରେ ପହଞ୍ଚୁଛୁ ଏବଂ ହ୍ୟାଣ୍ଡ ୱାଶ୍ ଆଉ ସାବୁନ ନେଇକି ଆଉ ସେମାନଙ୍କୁ ସଚେତନ କରାଉଛୁ, ହାତ ଧୋଇବାର ବ୍ୟବସ୍ଥା କରାଉଛୁ, ଶିଖାଉଛୁ ସେମାନଙ୍କୁ କେମିତି ଦୂରତା ରହିବାକୁ ସେମାନଙ୍କୁ ଶିଖାଉଛୁ। ଆଉ ଆମେ ସଚେତନ ରହିଲେ ଆମକୁ କରୋନା ଡରାଇବନି କି ଏଥିପାଇଁ କୌଣସି ଔଷଧ ନାହିଁ। ଆମେ ନିଜେ ସତର୍କ ସଚେତନ ରହିଲେ ଆମକୁ କରୋନା ଭୟ ହେବ ନାହିଁ, ଡରିବାର କୌଣସି କାରଣ ନାହିଁ। ଆମେ ନିଜେ ସଚେତନ ହେବା, ହାତ ଗୋଡ଼ ଧୋଇବା 20 ମିନିଟ୍ ପ୍ରତି 20 ମିନିଟ୍ରେ, କାମ ବିଷୟରେ କାମ କରୁଥିବା ସମୟରେ ହାତ ଧୋଇକିରି ସଫାସୁତୁରା ହେଇକିରି କାମ କରିବା, ଆଉ ବାହାରକୁ ଯିବା ନାହିଁ। କି ସମସ୍ତେ ଲକଡାଉନ୍ ବୋଲେ ସମସ୍ତେ ବୁଝିଲେଣି ଆଉ ଘରେ ସଚେତନ ହେଇ ରହିଲେଣି, ସାହି ଭିତରେ ବାହାରକୁ ବାହାରୁନାହାନ୍ତି। ସେତେ ଜରୁରୀକାଳୀନ ହେଲେ ଏକା ବାହାରକୁ ଯାଉଛନ୍ତି, ସେମାନଙ୍କୁ ଆମେ ବୁଝାଉଛୁ ମଧ୍ୟ, ଆଉ ସମସ୍ତେ ସତର୍କତା ହେଲେଣି।
ଲୋକେ ଏବେ ସଚେତନ ହେଲେଣି, ଏ କଥାକୁ କର୍ମୀମାନେ, ମହିଳାମାନେ, ଗୋଷ୍ଠୀର ସଦସ୍ୟ ମହିଳାମାନେ ମଧ୍ୟ ସ୍ୱୀକାର କଲେଣି ଆଉ ଏହାର ପ୍ରଭାବ ମଧ୍ୟ ଲୋକଙ୍କ ମଧ୍ୟରେ ପଡ଼ୁଛି। ତ ମହିଳା ବର୍ତ୍ତମାନ ଅନ୍ୟ ଜଣେ ମହିଳା ଅଛନ୍ତି, ଆପଣଙ୍କୁ ଯେଉଁ ଯେଉଁ ଜିନିଷ ବ୍ୟବହାର କରୁଛନ୍ତି, ତ କ'ଣ କ'ଣ ଆପଣ?
ଆମେ ବାଲ୍ଟି, ବାଲ୍ଟି ଆଉ ମଗ ଧରିକିରି ଘର ଘର 10ଟା ବେଳୁ ବୁଲି ସବୁ ମାଆମାନଙ୍କୁ ସଚେତନ କରୁଛୁ, ହାତ ଧୋଇବା ପାଇଁ, ସଫାସୁତୁରା ରଖିବା ପାଇଁ ମାଆମାନଙ୍କୁ ସବୁ ସଚେତନ କରିକିରି କହିକିରି ଯାଉଛୁ।
ସଚେତନତାରେ ଲାଗିଲେଣି ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀ SHG group ଯେଉଁ କୁହାଯାଉଛି। ଏବେ ବର୍ତ୍ତମାନ ଆମ ପାଖରେ ଅନ୍ୟ ଜଣ ସେଇ ଗ୍ରୁପ୍ର, ଆପଣ କେଉଁ ଗ୍ରୁପ୍ରୁ ଆସିଛନ୍ତି ଆଉ କ'ଣ ଆପଣଙ୍କର ଗ୍ରୁପ୍ର ନା, କେତେ ଜଣ ସଦସ୍ୟ ଏ କାର୍ଯ୍ୟକ୍ରମରେ ଲାଗିଛନ୍ତି?
ଆମର ରାଧାକୃଷ୍ଣ ଗ୍ରୁପ, ଆମର 10 ଜଣ ସଦସ୍ୟ ଅଛୁ। ଆଉ ଏଇ କରୋନା ଭାଇରସ୍ ପାଇଁ ଆମେ 10ଟାରୁ ବାହାରୁଛୁ। 10ଟାରୁ ବାହାରି ଲୋକମାନଙ୍କୁ ସଫାସୁତୁରା କେମିତି ରହିବ, ଆଉ ଖାଇବା ପୂର୍ବରୁ କେମିତି ହାତ ଧୋଇବ, ଖାଇବା ପରେ କେମିତି ହାତ ଧୋଇବ, ଆଉ ଶୋଇବା ପୂର୍ବରୁ କେମିତି ହାତ ଧୋଇବ, ଏସବୁ ବିଷୟରେ ଆମେ ବୁଝାଉଛୁ।
ନିଜେ ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, ନିଜର ସୁରକ୍ଷା ନିଜେ ହିଁ କରନ୍ତୁ, ଏଇଟା ହିଁ ପ୍ରତିକାର ହେବ କରୋନା ପାଇଁ। ଆସ୍କା ବାବନପୁର ଗ୍ରାମରୁ ମନୋଜ ମୁନି, ଓଟିଭି।